ବର୍ତ୍ତମାନ ଭାରତୀୟ ଦଳ ବାଂଲାଦେଶ ଗସ୍ତରେ ଅଛି। ଏହି ଗସ୍ତରେ ଟିମ୍ ଇଣ୍ଡିଆକୁ ତିନୋଟି ଦିନିକିଆ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବାର ଅଛି। ପ୍ରଥମେ ଭାରତୀୟ ଦଳ ଦିନିକିଆ ସିରିଜ୍ ଖେଳୁଛି। ଏହି ସିରିଜରେ ବାଂଲାଦେଶ ବିପକ୍ଷରେ ଦୁଇଟି ମ୍ୟାଚ୍ରେ ଭାରତ ପରାସ୍ତ ହୋଇସାରିଛି। ଏହା ସହ ବାଂଲାଦେଶ ଟିମ୍ ଦିନିକିଆ ନିଜ ନାମରେ କରିନେଇଛି। ଭାରତ ଓ ବାଂଲାଦେଶ ଦଳ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ 5 ରନ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ସିରିଜରେ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପୁଣି ଥରେ ଫ୍ଲପ୍ ହୋଇଛନ୍ତି। କିନ୍ତୁ ବିରାଟ କୋହଲି ଏହି ମ୍ୟାଚ୍ରେ କିଛି ଏପରି କରିଥିଲେ, ଯାହା ସେ 8 ବର୍ଷ ପୂର୍ବେ ତାଙ୍କ ଆନ୍ତର୍ଜାତିକ ଓଡିଆଇ କ୍ୟାରିୟରରେ କରିଥିଲେ। ଏହା ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଆହତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଶିଖର ଧାୱନଙ୍କ ସହ ବିରାଟ କୋହଲି ଓପନିଂ ପାଇଁ ଆସିଥିଲେ। ବିରାଟ କୋହଲି ଟି20 କ୍ରିକେଟରେ ଅନେକ ଥର ଓପନିଂ କରିଥିବାର ନଜର ଆସିଛନ୍ତି। କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ବିରାଟ କୋହଲି ଏହି ମ୍ୟାଚ୍ ପୂର୍ବରୁ ଓଡିଆଇରେ ଭାରତ ପାଇଁ 8 ବର୍ଷ ପୂର୍ବେ ଓପନିଂ ଭାବରେ ଖେଳିଛନ୍ତି। ସେ 8 ବର୍ଷ ପରେ ଏକଦିନିକିଆ ଅନ୍ତର୍ଜାତୀୟ ଓଡିଆଇରେ ଇନିଂସ ଆରମ୍ଭ କରିଥିଲେ। ତେବେ ଓପନର ଭାବେ ସେ ଓଡିଆଇ କ୍ରିକେଟରେ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଓପନର ଭାବରେ ଖେଳୁଥିବା ବେଳେ ବିରାଟ କୋହଲି ଛଅଟି ବଲରେ ମାତ୍ର 5 ରନ୍ ସ୍କୋର କରିଥିଲେ। ଏହି ଇନିଂସରେ ତାଙ୍କ ବ୍ୟାଟ୍ରୁ ମଧ୍ୟ କେବଳ ଗୋଟିଏ ଚୌକା ଦେଖିବାକୁ ମିଳିଥିଲା। ଟିମ୍ ଇଣ୍ଡିଆ ପାଇଁ ଦିନିକିଆରେ ଓପନର ଭାବେ ବିରାଟ କୋହଲି ସାତଟି ମ୍ୟାଚ୍ରେ ଏଭରେଜ 23.71ରେ ମାତ୍ର 166 ରନ୍ ସଂଗ୍ରହ କରିଛନ୍ତି। ବିରାଟ କୋହଲି କ୍ୟାରିୟରର ଆରମ୍ଭରେ ଶ୍ରୀଲଙ୍କା ବିପକ୍ଷରେ ଲଗାତାର ପାଞ୍ଚଟି ମ୍ୟାଚ୍ରେ ଓପନିଂ କରିଥିଲେ। ଏହି ମ୍ୟାଚ୍ ପୂର୍ବରୁ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ 2014 ମସିହାରେ ଓପନର ଭାବରେ ଖେଳିଥିଲେ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ବାଂଲାଦେଶ ବିପକ୍ଷ ଓଡିଆଇ ସିରିଜର ଶେଷ ମ୍ୟାଚ୍ରେ ଖେଳିବେ ନାହିଁ। ବାଂଲାଦେଶ ଇନିଂସର ଦ୍ୱିତୀୟ ଓଭରରେ ସ୍ଲିପ୍ କ୍ୟାଚ୍ ନେଲା ବେଳେ ରୋହିତ ଶର୍ମା ଆଙ୍ଗୁଳିରେ ଆଘାତ ଲାଗିଥିଲା। ସେହି ସମୟରେ ରୋହିତ ଶର୍ମାଙ୍କୁ ସ୍କାନ୍ ପାଇଁ ହସ୍ପିଟାଲ ନେବାକୁ ପଡ଼ିଥିଲା। ଯଦିଓ ରୋହିତ ଶର୍ମା ଟିମ୍ ଇଣ୍ଡିଆର ଇନିଂସରେ ବ୍ୟାଟିଂ କରିଥିଲେ ଓ 28 ବଲରେ 51 ରନ୍ ସଂଗ୍ରହ କରିଥିଲେ। ତିନୋଟି ଚୌକା ଓ ପାଞ୍ଚଟି ଛକା ସାମିଲ ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଧନ୍ୟବାଦ।